ଜାଣନ୍ତୁ ଶ୍ରୀମନ୍ଦିର ବାନା ପବନର ବିପରୀତ ଦିଗରେ କାହିଁକି ଉଡ଼େ? ଶ୍ରୀମନ୍ଦିର ଉପରେ ସ୍ଥାପିତ ଲାଲ ବାନା ସବୁବେଳେ ବିପରୀତ ଦିଗରେ ଉଡ଼ୁଥାଏ। ଏହାର କାରଣ କ'ଣ କେବଳ ବୈଜ୍ଞାନିକମାନେ ହିଁ କହିପାରିବେ, କିନ୍ତୁ ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ବିଷୟ। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଯେ ପ୍ରତ୍ୟେକ ସନ୍ଧ୍ୟାରେ ମନ୍ଦିର ଉପରେ ସ୍ଥାପିତ ବାନା ମଣିଷ ଦ୍ୱାରା ବଦଳାଯାଏ। ବାନା ଉପରେ ଶିବଙ୍କର ଚନ୍ଦ୍ର ରହିଛି। ଆସନ୍ତୁ ଜାଣିବା ଏହାର ପୌରାଣିକ କାରଣ। ବିପରୀତ ଦିଗରେ ବାନା ଉଡ଼ିବାର କିମ୍ବଦନ୍ତୀ ବା କାରଣ ହନୁମାନଙ୍କ ସହିତ ଜଡ଼ିତ। ହନୁମାନ ଏହି କ୍ଷେତ୍ରକୁ 10 ଦିଗରୁ ରକ୍ଷା କରନ୍ତି। ହନୁମାନ ଏଠାରେ ଥିବା ପ୍ରତ୍ୟେକ କଣିକାରେ ରୁହନ୍ତି। ହନୁମାନ ଏଠାରେ ଅନେକ ଚମତ୍କାର କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସମୁଦ୍ର ନିକଟରେ ଅବସ୍ଥିତ ମନ୍ଦିର ଭିତରେ ସମୁଦ୍ରର ଶବ୍ଦ ବନ୍ଦ କରିବା। ଏହି ଧ୍ୱନିକୁ ବନ୍ଦ କରିବା ପାଇଁ ବାନାର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଥରେ ନାରଦ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ ପହଞ୍ଚିବା ପରେ ସେ ହନୁମାନଙ୍କୁ ସାମ୍ନା କରିଥିଲେ। ହନୁମାନ କହିଥିଲେ, ଏହି ସମୟରେ ପ୍ରଭୁ ବିଶ୍ରାମ ନେଉଛନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନାରଦ ଦ୍ୱାର ବାହାରେ ଅପେକ୍ଷା କଲେ। କିଛି ସମୟ ପରେ ଯେତେବେଳେ ସେ ମନ୍ଦିର ଦ୍ୱାର ଭିତରକୁ ଚାହିଁଲେ, ଭଗବାନ ଜଗନ୍ନାଥ ଶ୍ରୀଲକ୍ଷ୍ମୀଙ୍କ ସହ ଉଦାସରେ ବସିଥିଲେ। ଯେତେବେଳେ ସେ ପ୍ରଭୁଙ୍କୁ ଏହାର କାରଣ ପଚାରିଲେ, ସେ କହିଥିଲେ ଯେ ସମୁଦ୍ରର ଧ୍ୱନି ଆମକୁ ବିଶ୍ରାମ କରିବାକୁ ଦେଉନାହିଁ। ନାରଦ ବାହାରକୁ ଯାଇ ହନୁମାନଙ୍କୁ ଏହା ଜଣାଇଲେ। ହନୁମାନ କ୍ରୋଧିତ ହୋଇ ସମୁଦ୍ରକୁ କହିଥିଲେ ଯେ ତୁମେ ଏଠାରୁ ଦୂରେଇ ଯାଅ, ତୁମର ସ୍ୱର ବନ୍ଦ କର, କାରଣ ମୋର ପ୍ରଭୁ ତୁମର ଶବ୍ଦ ହେତୁ ବିଶ୍ରାମ ନେବାକୁ ଅସମର୍ଥ। ଏହା ଶୁଣି ସମୁଦ୍ର ଦେବ ଉପସ୍ଥିତ ହୋଇ କହିଲେ, ହେ ମହାବୀର ହନୁମାନ, ଏହି ଧ୍ୱନି ବନ୍ଦ କରିବା ମୋର ଶକ୍ତିରେ ନାହିଁ। ପବନର ବେଗ ଯେତେ ଯାଏଁ ଯିବ, ଏହି ଧ୍ୱନି ସେତେ ବାଟ ଯାଏଁ ଯିବ। ଏଥିପାଇଁ ତୁମ ପିତା ପବନ ଦେବଙ୍କୁ ଅନୁରୋଧ କରିବା ଉଚିତ। ଏହାପରେ ହନୁମାନ ତାଙ୍କ ପିତା ପବନ ଦେବଙ୍କୁ ଆହ୍ୱାନ କଲେ ଏବଂ କହିଲେ ଯେ ଆପଣ ମନ୍ଦିର ଆଡ଼କୁ ପ୍ରବାହିତ ହୁଅନ୍ତୁ ନାହିଁ। ଏହା ଉପରେ ପବନ ଦେବ କହିଲେ ଯେ ପୁତ୍ର, ଏହା ସମ୍ଭବ ନୁହେଁ, କିନ୍ତୁ ମୁଁ ତୁମକୁ ଏକ ଉପାୟ କହୁଛି ଯେ ତୁମେ ମନ୍ଦିର ଚତୁଃପାର୍ଶ୍ୱରେ ଏକ ଧ୍ୱନିହୀନ ବଳୟ ସୃଷ୍ଟି କର। ହନୁମାନ ଏହାପରେ ବୁଝିପାରିଲେ। ତାପରେ ହନୁମାନ ନିଜ ଶକ୍ତି ବଳରେ ନିଜକୁ ଦୁଇ ଭାଗରେ ବିଭାଜନ କଲେ ଏବଂ ପବନ ଠାରୁ ଦ୍ରୁତ ଗତିରେ ମନ୍ଦିର ଚାରିପଟେ ବୁଲିବା ଆରମ୍ଭ କଲେ। ଏହା ଏପରି ଏକ ବୃତ୍ତ ସୃଷ୍ଟି କଲା ଯେ ସମୁଦ୍ରର ଧ୍ୱନି ମନ୍ଦିର ଭିତରକୁ ନ ଯାଇ ଚାରି ପାଖରେ ବୁଲୁଥାଏ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆରାମରେ ଶୟନ କରିଥାନ୍ତି। ଏହି କାରଣ ଯୋଗୁଁ ମନ୍ଦିରର ବାନା ଓଲଟା ଦିଗରେ ଉଡୁଥାଏ। ଯଦି ଆପଣ ମନ୍ଦିରର ସିଂହଦ୍ୱାରର ପ୍ରଥମ ପାହାଚ ଦେଇ ପ୍ରବେଶ କରୁଥାନ୍ତି, ତେବେ ଧ୍ୟାନ ଦେବେ ସମୁଦ୍ରର ଧ୍ୱନି ଶୁଣିପାରିବେ ନାହିଁ। Bureau report, Times on Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।